ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ସରକାର କରିଛି। ସରକାରଙ୍କ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ନେଇ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ସଦସ୍ୟତା କର୍ମଶାଳା କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ୩୫ ଓ ୩୬ ନମ୍ବର ଜୋନ୍ର ବ୍ରହ୍ମବରଦା ମଣ୍ଡଳ, ଚନ୍ଦନେଶ୍ୱର ମଣ୍ଡଳକୁ ନେଇ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ବ୍ରହ୍ମବରଦା କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ବରୀ ନିର୍ବାଚନ ମଣ୍ଡଳୀ ଯୁବ ନେତା ଉମେଶ ଜେନାଙ୍କ ସମେତ ବରିଷ୍ଠ ନେତାମାନେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତା ଚୟନ କରାଯାଇଥିଲା। ଯାଜପୁର ଜିଲ୍ଲା ସ୍ୱଚ୍ଛ ଭାରତ ଅଭିଯାନ ସଂଯୋଜକ ପ୍ରଫୁଲ୍ଲ ଗିରି ମଞ୍ଚ ପରିଚାଳନା କରିଥିଲେ। ୩୫ ନମ୍ବର, ୩୬ ନମ୍ବର ଜୋନ୍ର ବରିଷ୍ଠ ଯୁବ ମହିଳା ନେତ୍ରୀମାନେ ଉପସ୍ଥିତ ଥିଲେ।
ଭାରତବର୍ଷରେ ସମସ୍ତ ରାଜନୈତିକ ଦଳ ପରି ଭାରତୀୟ ଜନତା ପାର୍ଟି ମଧ୍ୟ ତା'ର ସଦସ୍ୟତା ଅଭିଯାନ 6 ବର୍ଷରେ ଥରେ ଆରମ୍ଭ କରେ। ସେହି କ୍ରମରେ ନିର୍ବାଚନ ସରିବା ପରେ ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ସେହି କ୍ରମରେ ଆଜି ବ୍ରହ୍ମବରଦା ମଣ୍ଡଳ ଏବଂ ଚନ୍ଦନେଶ୍ୱର ମଣ୍ଡଳ ଦୁଇଟି ମଣ୍ଡଳର ସଦସ୍ୟତା ଅଭିଯାନ କର୍ମଶାଳା ଏଠି ଆରମ୍ଭ ହୋଇଥିଲା ଏବଂ ଏ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପକ୍ଷରେ ପହଞ୍ଚାଇବା ଏବଂ ଭାରତୀୟ ଜନତା ପାର୍ଟିକି ଦୃଢ଼ୀଭୂତ କରିବା ଏବଂ ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା।
ମୁଁ ପ୍ରଫୁଲ୍ଲ ଗିରି, ଜିଲ୍ଲା ସଂଯୋଜକ। ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାଠୁ ଆରମ୍ଭ କରିକି ବୁଥ୍ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଆମର ଏଥିରେ ପ୍ରତ୍ୟେକ ପଞ୍ଚାୟତକୁ ଜଣେ ଜଣେ ପ୍ରଭାରୀ ନିଯୁକ୍ତି କରାହେଲା। ସେମାନେ ପ୍ରତ୍ୟେକ ପଞ୍ଚାୟତରେ କେମିତି ସଦସ୍ୟତା ଅଭିଯାନ ଚାଲିବ ତାର ତଦାରଖ କରିବେ ଏବଂ ପ୍ରତ୍ୟେକ ଜୋନ୍ ସ୍ତରୀୟ ଗୋଟେ ଗୋଟେ କମିଟି ଗଠନ ହେଇଛି। ଏହାଦ୍ୱାରା ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଆମର ସଦସ୍ୟତା ଅଭିଯାନ ସଫଳ କରିବା ପାଇଁ ଆମେ ଏଠି ଶପଥ ନେଲୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।